ଶଯ୍ୟାଶାୟୀ ଘରର ଏକମାତ୍ର ରୋଜଗାରିଆ ପୁଅ 2 ବର୍ଷ ଧରି ଅଚିହ୍ନା ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଭାଲିଆପଦର ଗାଁର ମଧୁ ପାଙ୍ଗି, ବୟସ 25 ବର୍ଷ। ବାପାଙ୍କ ସହ କାନ୍ଧରେ କାନ୍ଧ ମିଳାଇ ପରିବାର ଚଳାଉଥିଲେ। କିନ୍ତୁ 2 ବର୍ଷ ତଳେ ଯେମିତି ପରିବାର ଉପରେ କଳା ବାଦଲ ମାଡ଼ି ଆସିଲା, ସବୁ କିଛି ଓଲଟ ପାଲଟ ହୋଇଗଲା। ହଠାତ୍ ମଧୁଙ୍କ ବାମ ଗୋଡ଼ର ଆଣ୍ଠୁ ଧୀରେ ଧୀରେ ଫୁଲିବା ଆରମ୍ଭ ହେଲା। ଫୁଲା ସହ ଯନ୍ତ୍ରଣା ମଧ୍ୟ ବଢ଼ିଲା। ବ୍ୟସ୍ତ ହୋଇପଡ଼ିଲେ ଘର ଲୋକେ। ପରିବାର ଲୋକେ ଚିକିତ୍ସା ପାଇଁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲେ। ଚିକିତ୍ସା ପାଇଁ ତାଙ୍କୁ ଜୟପୁର ଜିଲ୍ଲା ହସ୍ପିଟାଲକୁ ନେବା ପାଇଁ ପରାମର୍ଶ ଦେଲେ ଡାକ୍ତର। ଜୟପୁର ଜିଲ୍ଲା ହସ୍ପିଟାଲରୁ ମଧୁଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଗଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଲା ନାହିଁ। ଅସୁସ୍ଥ ପୁଅକୁ ନେଇ ଲମତାପୁଟରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଦେଖାଇଥିଲେ ପରିବାର ଲୋକେ। ଏହି ରୋଗର ଚିକିତ୍ସା ପାଇଁ ବିଶାଖାପାଟଣା ନେବାକୁ ହେବ ବୋଲି ପରାମର୍ଶ ଦେଲେ ଡାକ୍ତର। କିନ୍ତୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ସଂଗ୍ରାମ କରୁଥିବା ପରିବାର ଏତେ ଟଙ୍କା ଆଣିବେ କୁଆଡ଼ୁ, ସେଇ ଚିନ୍ତାରେ ଘାରି ହେଉଛନ୍ତି।
ଅସୁବିଧା, ପୁଅ ଟିକେ ତାର ଗୋଡ଼ ଟିକେ ଖରାପ ହେଇଗଲା। କେତେ ମେଡ଼ିକାଲ ନେଲି ମିଶା ହେଲା ନାହିଁ। ସରକାର ତରଫରୁ କେଉଁଟା ଗୋଟେ ଦେଲେ ତାକୁ ଭଲ ହେଇଥାନ୍ତା ବୋଲିକରି ଆମେ କହିବାଟା। କୋରାପୁଟ ନେଇଥିଲି, ଜୟପୁର ନେଇଥିଲି, ଆର୍ଚାକ୍ରାନ ନେଇଥିଲି, ଆହୁରି ଦେଶୀ ଏଇଟା ତାକୁ କଲି ମିଶା ହେଲା ନାହିଁ। ଡକ୍ଟର କହିଲେ ଭଲ ହେବ ବୋଲିକରି କହିଲେ, ଭଲ ହେବ ଆଉ ଗଣ୍ଠିଟା ଆଣ୍ଠୁ ଗଣ୍ଠି ଯେ ଟିକେ ଭଲ ହେବ ନାହିଁ ବୋଲିକରି କହିଲେ। ଏ ଜୟପୁର ଡକ୍ଟର ବି କହିଲେ, କୋରାପୁଟ ଡକ୍ଟର ବି କହିଲେ, ଲମତାପୁଟ କହିଲେ କି ବୈପାରିଗୁଡ଼ା ରିପୋର୍ଟ ଆଣିଲେ ଆମେ ଏଇଠାନେ ପଠେଇବୁ, ୱଇଜାଗ ପଠେଇବୁ, ନହେଲେ ୱଇଜାଗଠୁ ଔଷଧ ମାଗିକରି ଆମେ ଦେବୁ ବୋଲିକରି ଆର୍ଚାକ୍ରାନ କହିଲେ।
ଚିକିତ୍ସାରେ ଅର୍ଥ ବାଧକ ସାଜିବାରୁ ଲମତାପୁଟରୁ ପୁଅକୁ ବିଶାଖାପାଟଣା ନ ନେଇ ନିରାଶ ହୋଇ ଘରକୁ ଫେରାଇ ଆଣିଥିଲେ ଭଗବାନ। ଦିନକୁ ଦିନ ମଧୁଙ୍କ ରୋଗ ଯନ୍ତ୍ରଣା ବଢ଼ି ଚାଲିଥିବା ବେଳେ ଚିକିତ୍ସା ଆଶା ମଉଳି ମଉଳି ଯାଉଛି। କେହି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ପକ୍ଷରୁ ଆର୍ଥିକ ସାହାଯ୍ୟ ପାଇଁ ହାତ ଯୋଡ଼ିଛନ୍ତି ଭଗବାନଙ୍କ ପରିବାର ଲୋକେ। ଗ୍ରାମବାସୀ ମଧ୍ୟ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଭଗବାନଙ୍କର ପୁଅଟା ନେଇକି ବହୁତ ଅସୁବିଧାରେ ଦୁର୍ବଳରେ ରହିଯାଇଛି। 2 ବର୍ଷ କାଳ ହେଇଗଲା, ମେଡ଼ିକାଲ ଫେଡ଼ିକାଲ କଲେ ମିଶା କେଉଁଟା ହେଉନାହିଁ। ତାରପରେ ତାର ଛୁଆ ପିଲା ଗୋଟେ ବର୍ଷେ 6 ମାସ ହେଇଛି, ସେ ନେଇକି ତାଙ୍କେ ମାଇଜ ପିଲା ରହିକରି ବଡ଼ ଅସୁବିଧାରେ ଅଛି। ସେ ପିଲା ଗୋଟେ ବହୁତ ଦୁର୍ବଳ ଅଛି ମଧୁ ଗୌଡ଼। ଏଇଟା ଗଭର୍ଣ୍ଣମେଣ୍ଟ ନେଇକି ଯେମିତି ଆଡ଼େ ଗୋଟେ ଯୋଜନା କରବାର ଅଛି। ତା କୁଣାଲ ଗୋଟେ ବ୍ୟବସ୍ଥା ନ କଲେ ସେ କେମିତିରେ ବଞ୍ଚିପାରିବ?
ପ୍ରଶାସନ ପକ୍ଷରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ମଧୁଙ୍କ ଚିକିତ୍ସା ହୋଇପାରନ୍ତା। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।